ଭାଇ ଭଉଣୀଙ୍କ ପବିତ୍ର ପ୍ରେମ, ଶ୍ରଦ୍ଧା, ସ୍ନେହ ତଥା ଜୀବନ ଜୀବନ ରକ୍ଷା ସୁସମ୍ପର୍କ ନିମନ୍ତେ ଐତିହାସିକ, ପୌରାଣିକ, ପାରମ୍ପରିକ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ତଥା ଘରେ ଘରେ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସଂଗଠନ ଓ ଥାନା ପରିସରରେ ପାଳିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଶାଖା ଏକଲ ଅଭିଯାନ ଓଡ଼ିଶା ସମ୍ଭାଗର ମହିଳା ବ୍ରହ୍ମାକୁମାରୀ ଭଉଣୀ, ଡିଭିଏମ୍ ସ୍କୁଲର ଏନ୍ସିସି କ୍ୟାଡର ଛାତ୍ରୀ ଏବଂ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ପବିତ୍ର ରାକ୍ଷୀ ପିନ୍ଧାଇ ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସୁରକ୍ଷା, ଶାନ୍ତି, ମୈତ୍ରୀ, ଭାଇଚାରା, ସଦ୍ଭାବନା, ସର୍ବଧର୍ମ ସମାନତା ପାଇଁ କାମନା କରିଥିଲେ। ଥାନାରେ କାର୍ଯ୍ୟରତ ପୋଲିସ ଭାଇ ଓ ଭଉଣୀ ସେମାନଙ୍କର ପରିବାରଠାରୁ ବହୁ ଦୂରରେ ରହି ଜନସେବା, ଦେଶସେବା କାର୍ଯ୍ୟ କରୁଥିବାରୁ ରାକ୍ଷୀ ପର୍ବ ସମୟରେ ଭାଇ ଓ ଭଉଣୀ ତଥା ଭଉଣୀ ଭାଇଙ୍କଠାରୁ ବିଚ୍ଛେଦ ଦୂରୀକରଣ କରିବା ନିମନ୍ତେ ଉକ୍ତ ରାକ୍ଷୀ ଥାନାରେ କାର୍ଯ୍ୟରତ ସମସ୍ତ ପୋଲିସ ଭାଇ ଓ ଭଉଣୀ ତଥା ସୁରକ୍ଷା କର୍ମଚାରୀଙ୍କୁ ହାତରେ ପବିତ୍ର ରାକ୍ଷୀ ପିନ୍ଧାଇ ଶୁଭେଚ୍ଛା ଅଭିନନ୍ଦନ ଦେବା ସହ ସେମାନଙ୍କର ଦୀର୍ଘାୟୁ କାମନା କରି ମିଷ୍ଟାନ୍ନ ଖୁଆଇ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ ବିଜୟ କିଶୋର ଦାସ ସ୍କୁଲ ଛାତ୍ରୀଙ୍କୁ ଭଲ ପାଠ ପଢ଼ିବା ସହ ଦେଶ ସେବା ପାଇଁ ନିଜକୁ ସର୍ବଦା ପ୍ରସ୍ତୁତି କରିବା ନିମନ୍ତେ ଗୁରୁଜ୍ଞାନ ଦେଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଥାନା ପରିସରରେ ସୁନ୍ଦର ସ୍ନେହ ପବିତ୍ରତାର ବାତାବରଣ ସୃଷ୍ଟି ହୋଇଥିଲା। ରାକ୍ଷୀ ବାନ୍ଧିବାକୁ ଆସିଥିବା ସମସ୍ତ ମା, ମାଉସୀ, ଭଉଣୀ, ଛାତ୍ରୀ ଏବଂ ମହିଳା ସଂଗଠନ ସଦସ୍ୟଙ୍କୁ ଥାନା ଅଧିକାରୀ ଧନ୍ୟବାଦ ଅର୍ପଣ କରିବା ସହ ବଡ଼ ଭାଇ ଭାବରେ ଆଶୀର୍ବାଦ ପ୍ରଦାନ ଦେଇ ସର୍ବଦା ରକ୍ଷା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଜୟ ଜୟ ଶ୍ରୀରାମ। କାର୍ଯ୍ୟକ୍ରମ ହେଉଛି ରାକ୍ଷୀ ବନ୍ଧନ। ତ ଆମର ଏକ ବର୍ଷରେ ଥରେ ରାକ୍ଷୀ ବନ୍ଧନ ପାଳନ କରାଯାଉଛି। ଆଉ ଆମର ଏକଲ ଅଭିଯାନ ଚାଲୁଛି ପଞ୍ଚାୟତ ଏରିଆରେ, ଗାଁ ଜରିଆରେ। ଛୁଆମାନଙ୍କୁ ଆମେ 4 ବର୍ଷରୁ 10 ବର୍ଷ ଛୁଆମାନଙ୍କୁ ଆମେ ପାଠ ପଢ଼ାଉଛୁ। ଆଉ ପାଠ ପଢ଼ାରୁ ନେଇକରି ଆମେ ସଂସ୍କାର ଗୋଟେ ବିଷୟ ଅଛି ଆମର। ଆଉ ଆମେ ପୋଲିସ ଷ୍ଟେସନକୁ ଏଥିପାଇଁ ଆସିଛୁ, ଯେହେତୁ ସେମାନେ ପୋଲିସ ଆଜ୍ଞାମାନେ ଆମର ମା ବାପା, ଘର ଦ୍ୱାର ସବୁ ଛାଡ଼ିକିରି ଆମର ଏଠି ରହୁଛନ୍ତି। ଆଉ ସେଥିପାଇଁ ଆମେ ଭଉଣୀ ହିସାବରେ ଆମକୁ ରକ୍ଷା କରୁଛନ୍ତି, ସେଥିପାଇଁ ଭଉଣୀ ହିସାବରେ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଲୁ ଆଜି।
ନମସ୍କାର, ମୁଁ କ୍ୟାଡେଟ୍ ଲିପ୍ସା ମିଶ୍ର। ଆମେ ସବୁ ଡିଭିଏମ୍ ସ୍କୁଲରେ ଏଠି ପ୍ରତିବର୍ଷ ଏଠି ରାକ୍ଷୀ ବାନ୍ଧିବା ପାଇଁ ଆସୁ। ଆମେ ଏଠି ରାକ୍ଷୀ ଏଇଥିପାଇଁ ବାନ୍ଧୁ, କାହିଁକିନା ଆମର ଯେତିକି ଏଠି ପୋଲିସ ଯବାନ, ଫୌଜି ଗୁଡ଼ା ସବୁ ଅଛନ୍ତି, ତାଙ୍କ ନିଜ ଗାଁ, ତାଙ୍କ ଘର ସବୁ ଛାଡ଼ିକି ଆମ ରକ୍ଷା କରିବା ପାଇଁ ଏଠିକି ଆସିଛନ୍ତି। ତ ଆମେ ଏଠି ରାକ୍ଷୀ ବାନ୍ଧିକି ଆମେ ନିଜ ଭଉଣୀମାନେ ତାଙ୍କର ଯେମିତି ସେଇଠି ଭଉଣୀମାନେ ଯଦି ମିସ୍ କରୁଛନ୍ତି, ତାଙ୍କ ସେଇଠି କାର୍ଡ଼ ପଠେଇକି ତ ଏଠି ଦେଇପାରିବେ, କିନ୍ତୁ ଏ ଯେଉଁ ରାକ୍ଷୀ ଯେମିତି ଆମେ ବାନ୍ଧିକି ଯେମିତି ନିଜ ସାମ୍ନାସାମ୍ନି ଯେମିତି ଆମେ ରାକ୍ଷୀ ବାନ୍ଧୁ, ସେମିତି ଆମେ ଏଠି ଆସିକି ଭଉଣୀ ହିସାବରେ ଏଠି ରାକ୍ଷୀ ବାନ୍ଧୁଛୁ। ଆମେ ଅନୁରୋଧ କରୁଛୁ କି ଆମେ ଯେତିକି ବି ସମାଜ ଗୁଡ଼ାକୁ ରକ୍ଷା କରିବା ପାଇଁ ଆମେ ଏଠି ଅନୁରୋଧ କରିବାକୁ ଆସିଛୁ। ଆଉ ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି କି ଯେତିକ ବି ମାନେ ଭଉଣୀମାନେ ସବୁ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼, ଫୌଜୀମାନଙ୍କୁ ରାକ୍ଷୀ ବାନ୍ଧିକି ରକ୍ଷାବନ୍ଧନକୁ ପୁରା ଧୁମଧାମ ସେ ପାଳନ କରିବେ।
नित्यं लक्ष्मी करतले वेणुकरे कङ्कणं सर्वाणि परिवेष्टय जयते गोपाल।
ଚକୋଲେଟ୍।